ଭାଇ, ଚାଇନା ପାଇଁ ପଦେ ଲେଖିଥିଲି, ଗାଇବି?
ହଁ, ହଉ।
କେମିତି ଗଢ଼ିଲ ଏମିତି ଭାଇରସ, ଛାଡୁନି ପିଛା ମୋର ଏ ଚାଇନା, ତମ ମାକୁ ନମସ୍କାର। ଅଲଗା ଅଲଗା ଜାଗାରେ ଲାଙ୍ଗୁଏଜ ସହିତ ଫାଇଟିଂ ଷ୍ଟାଇଲ ବି ଅଲଗା ଅଲଗା। ଚାଇନିଜ ଫାଇଟିଂ ଆପଣ ଦେଖିବେ ଏମିତି। ଆଉ ପାକିସ୍ତାନରେ ପାକିସ୍ତାନୀ ମାନଙ୍କ ଫାଇଟିଂ ଷ୍ଟାଇଲ ଦେଖିବେ, ସେ ଶଳା କ'ଣ କରିବେ, ଧୀରେ ଧୀରେ ଆସି ଗୁଳିଟା ଫୁଟେଇ ନେଇ ଲୁଚି ପଡ଼ିବେ। ଆଉ ଆମ ଲୋକମାନଙ୍କ ଫାଇଟିଂ ଷ୍ଟାଇଲ, ତଡ଼ା ବାଡ଼ି ଯାହା ହବୁଡ଼େ ପିଲା ଧରିକି ତ ମାକୁ ନମସ୍କାର। ଯେଉଁମାନେ ନିଜ ଗାଁ ଛାଡ଼ି ବାହାରେ ରୁହନ୍ତି, ସେମାନେ ନେଦରଲ୍ୟାଣ୍ଡରେ ଥାନ୍ତୁ କି ସୁଇଜରଲ୍ୟାଣ୍ଡରେ, ନାଇଜେରିଆରେ ଥାନ୍ତୁ କି ଝୁମୁରି ତଲିଆରେ ଥାନ୍ତୁ, କାର୍ତ୍ତିକ ମାସରେ ଥରୁଟିଏ ନିଜ ଗାଁକୁ ନିଶ୍ଚୟ ବୁଲି ଆସନ୍ତୁ। କାହିଁକିନା ମୁଁ ଜମାରୁ ଚାହିଁବି ନାହିଁ ମୋର କେହି ଦୋସ୍ତ କାର୍ତ୍ତିକ ମାସରେ ସେ ମଜାକୁ ମିସ୍ କରିଯାଉ ବୋଲି। କାର୍ତ୍ତିକ ମାସ ସକାଳ ଆଳତିର ମଜା ହେଉ କିମ୍ବା ସନ୍ଧ୍ୟାର ହାସର, ଚକୁଳିଆ ପଣ୍ଡାର ସେ ମିଠା ମିଠା ଗୀତର ମଜା ହେଉ କିମ୍ବା ସନ୍ଧ୍ୟାରେ ଉଠୁଥିବା ସେ ଆକାଶ ଦୀପର ମଜା, ଯଦି ଆପଣ କାର୍ତ୍ତିକ ମାସରେ ଆସି ହିଁ ପାରୁନାହାନ୍ତି ନା, ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚୟ ଆସନ୍ତୁ ଆଉ ନିଜ ପରିବାର ସାଙ୍ଗରେ ଡଙ୍ଗା ଭସେଇବାର ମଜା ନିଅନ୍ତୁ।
ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।